ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ପାରମ୍ପରିକ ଓ ଆମିଷ ରେସିପି କରିବି। ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋ ଅଲଗା ଭିଡ଼ିଓକୁ ରିସିଭ୍ କରିପାରିବେ। ଆଜି ଆମେ ବନେଇବା ଦହି ମାଛ। ଦହି ମାଛ କରିବା ପାଇଁ ଏଠି ମୁଁ ରୋହି ମାଛ ନେଇଛି। ରୋହି ମାଛ 4 ପିସ୍। ମ୍ୟାରିନେଟ୍ କରିବା ପାଇଁ ହଳଦୀ 1 ଚାମଚ, ଲୁଣ 1 ଚାମଚ, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମ୍ୟାରିନେଟ୍ କରି 5 ମିନିଟ୍ ରଖିବା। ମାଛ ଭାଜିବା ପାଇଁ ଆଳୁ 2ଟାକୁ ଲମ୍ବା ଲମ୍ବା କରି କାଟିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ପକାଇବେ, ନହେଲେ ନ ପକାଇ କରିପାରିବେ। ପିଆଜ ଗୋଟେ ଛୋଟ ଛୋଟ କଟା ହେଇଛି, ଅଦା ହାଫ୍ ଇଞ୍ଚ, ଲଙ୍କା 5-6ଟି କଞ୍ଚା ଲଙ୍କାକୁ କାଟି ଦେଇଛି, ରସୁଣ 15-16 ପାଖୁଡ଼ା, ଦହି 1 କପ୍, ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ, ପୋସ୍ତକ ହାଫ୍ ଚାମଚ ପକାଇ କରିବେ। ଲଙ୍କା ପାଉଡ଼ର ହାଫ୍ ଚାମଚ। ପ୍ରଥମେ ମାଛକୁ ଭାଜିଦେବା। ଘୋଡ଼େଇକି ଭାଜିଲେ ମାଛ ତେଲ ଏପଟ ସେପଟ ପଳେଇଗଲେ ଘୋଡ଼େଇକି ଭାଜିଲେ। ଜିରା, ସୋରିଷ, ପୋସ୍ତକକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ରସୁଣ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆସନ୍ତୁ ଦେଖିବା ଆମର ମାଛକୁ। ବେଶୀ କଡ଼ା ଭାଜିବେନି। ମାଛ ଆମର ଭାଜି ହେଇଗଲାଣି, ଆଳୁକୁ ଭାଜିଦେବା। ଆଳୁ ଆମର ଭାଜି ହେଇଗଲାଣି, ଆଳୁ କାଢ଼ିଦେବା। ମାଛ ଗ୍ରେଭି ପାଇଁ ଜିରା ହାଫ୍ ସ୍ପୁନ୍ ପକାଇବା। ପିଆଜ ଗୋଟେ ଛୋଟ ଛୋଟ କାଟି ପକାଇବା। ପିଆଜକୁ ବ୍ରାଉନ୍ କଲର୍ କରି ଭାଜିବା। ପିଆଜ ବ୍ରାଉନ୍ କଲର୍ ହେଲା ପରେ ଅଦା ରସୁଣ ଗୋଟା ପକାଇବା। ଲଙ୍କା ପାଉଡ଼ର ପକାଇବା।
ହାଫ୍ ସ୍ପୁନ୍ ପକାଇବା। ଦେବା। ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କଷିଦେବା। ଦହି ଗୋଟେ କପ୍ରେ, ଜିରା, ପୋସ୍ତ, ସୋରିଷର ମସଲା ଗୋଳେଇ ଦେବା। ଆଳୁକୁ ପକାଇ କଷିଦେବା, ଯାହାଫଳରେ ଆଳୁ ଶୀଘ୍ର ସିଝିଯିବ। ଲୁଣ ସ୍ୱାଦ ଅନୁଯାୟୀ ପକାଇବା, ହାଫ୍ ସ୍ପୁନ୍ ପକାଇବା। ଆଗରୁ ଟିକେ ଲୁଣଟା ପକାଇଦେଲେ ମସଲାଟା ଭଲ ଭାବରେ କଷି ହେଇଯାଏ। ଆଳୁ କଷିଗଲା ପରେ, ମସଲା ତେଲରୁ ଅଲଗା ହେଲା ପରେ ଆମେ ଦହି ମିଶାଇଥିବା ଦହିକୁ ପକାଇଦେବା। ମନେ ରଖିବେ, ସୋରିଷକୁ ଯେତେବେଳେ ବାଟିବେ, ଅଳ୍ପ ଟିକେ ଲୁଣ ପକାଇକି ବାଟିଲେ ପିତା ଲାଗିନଥାଏ। ଦହି ପକାଇଲା ପରେ ସାଙ୍ଗେ ସାଙ୍ଗେ ଚଲେଇବେ, ନହେଲେ ଫାଟିଯିବ। କମ୍ ଆଞ୍ଚରେ କଷିବେ। ପକାଇଦେବା। ଟମାଟର ଗୋଟେକୁ କାଟିକି ପକାଇଦେବା। ଆମେ ତ ମସଲା କଷି ହେଇଗଲାଣି, ଆମେ ଏଥିରେ ପାଣି ଦେଇଦେବା। ଯେଉଁ ଦହି ମସଲା ଗୋଳେଇଥିଲି, ସେଇ ପାଣି ବଳିଥିଲା, ସେକୁ ଦେଇଦେବା। ମାଛ ପକାଇଦେବା। ଆଳୁ ତ ଆମର ସିଝିଗଲାଣି, ଆମେ ମାଛକୁ ପକାଇଦେବା। 2 ମିନିଟ୍ ପାଇଁ କୁକ୍ କରିବା।